ମୋ ନାଁ ମନୋରମା ଦାସ, ମୋ ସ୍ୱାମୀଙ୍କ ନାଁ କ୍ଷୀରଚନ୍ଦ୍ର ଦାସ। ବହୁତ ଦିନ ହେଲା ବାବୁ ବହୁତ ଦିନ ହେଲା ମୋ ସ୍ୱାମୀ ମଠରେ ଥିଲେ। ବଡ଼ ବାବା ତାଙ୍କୁ ଶିଷ୍ୟପୁତ୍ର କରିଥିଲେ, ତାଙ୍କ ନାଁରେ ଜମି କରିଥିଲେ। ସିଏ ବି କ୍ଷୀର ସ୍ୱାଇଁ ବି ଜମି କିଣିଛନ୍ତି, ସେଠି ବି ସମାଧି ହେଇଛନ୍ତି ଦେହାନ୍ତ ପରେ। ଆଉ ଏମିତି ହିଁ 30 ବର୍ଷ ହେଲା ବାବା ଗଲେ, ବଡ଼ ବାବା ଆମର ଗୁରୁଦେବ ଚାଲିଗଲେ। ତାପରେ ଗୁରୁଦେବ ଯିବା ପରେ ଏ ଦୁଇ ବାବା ମା' କରି ଯାଇଛନ୍ତି। 30 ବର୍ଷ ହେଲା ବହୁତ ଶାନ୍ତି ଶୃଙ୍ଖଳାରେ ଆଶ୍ରମ ଚଳୁଥିଲା। ଏବେ ଅସୁବିଧା ହେଲା କ'ଣ, ବାବାଙ୍କୁ ତ ଦୁଇପଟେ ତାଲା ପକାଇ ରଖିଲେ, ଛାଡ଼ିଲେନି। ବାବା ତାଙ୍କର ଜୀବନ ଆକୁଳ, ମାରିଦେବୁ, ଦାଳି କାଟିଦେବୁ, ନଣ୍ଡା କରିଦେବୁ। ଏହା ଯେମିତି ଶୁଣିକିରି ଏ ବେଳା ଆସିବେ ବେଜିତି କରିଯିବେ, ସେ ବେଳା ଆସିବେ ଯେ ବେଜିତି କରିଦେଇ ଯିବେ। ତାପରେ ବାବା ଆଉ ସହ୍ୟ ନ କରିପାରି ଲୁଚିକିରି ରାତି 12ଟାରେ ପଳେଇଗଲେ।
ବାବାଙ୍କୁ ଏଭଳି କାହିଁକି କରୁଛନ୍ତି?
ବାବାଙ୍କୁ କରୁଛନ୍ତି ଆମେ ସେ ହେମନ୍ତ ଦାସ ଯିଏ, ସିଏ ଭାବିଲା ମୁଁ ଆକୁ ହଟେଇ ଦେଲେ ମୁଁ ବାବା ହେବି। ଆଉ
ଏ ଜାଗା ତ ଆପଣଙ୍କର, ସେମାନେ କାହିଁ କହୁଛନ୍ତି?
ଜାଗା ଏ ତ ତାଙ୍କର ମଠ ବହୁତ ପ୍ରକାର ବଢ଼ିଗଲା ଯେଉଁଠୁ ତାଙ୍କର ସେ ବାମତକାରୀ କରିବେ ବୋଲି ତାଙ୍କର ହିଂସା ହେଲା ଯେଉଁଠୁ ଏ ହେମନ୍ତ ଛୋଟା ଏତେ ନାଟ ନଗେଇଲା ସବୁ ଗାଁ ଲୋକକୁ ଧରିକିରି। ଆଉ
ମଠ ଜାଗା ଏବେ କାହା ନାଁରେ ଅଛି?
ଜାଗାଟା ମୋ ସ୍ୱାମୀଙ୍କ ନାଁରେ ଅଛି।
ମଠକୁ ଦାନ କରିଛନ୍ତି ସେ?
ତା ବାଦେ ମୋ ସ୍ୱାମୀ ଚାଲିଗଲା ପରେ କାହାର ହେବ? ମୋର ହେବ। ମୁଁ ବି ଥିଲି, ମା ବାବା ପଳେଇ ଆଇଲେ, ମୁଁ ବି ଥିଲି। ମୋତେ 100 ମାଇପେ ବାପା ଆଣିକିରି ଘେରେଇକିରି ମୋତେ ହାତ ଧରି ଧକ୍କା ମାରି ବିଦା କରିଦେଲେ। ଏମିତିକି ଯେ ସମୟ 4ଟା ବେଳ, ସେତେବେଳେ କୁହନ୍ତି ଅଇଖା ତୁ ଯା। ମୁଁ କହିଲି ଅଇଖା ମୁଁ କେଉଁଠିକି ଯିବି 4ଟା ବେଳେ ମାଇପି ଲୋକ? ନା ଆମ ଘରେ ରହିବୁ ଚାଲେ। ମୁଁ କହିଲି ତମ ଘରେ କ'ଣ ରହିବି, ମୁଁ ମଠରେ ଅଛି, ତମ ଘରେ କ'ଣ ରାତି ଗୋଟାକରେ ତମର ଅସୁବିଧା ହେଇଯାଉଛି? ସେଥିପାଇଁ ମୁଁ ରାତି ଗୋଟାଏ ରହିକି ତା ପରଦିନ ମୁଁ ପଳେଇ ଆସିଲି ଏ ମାନସ ଦାସ ଘରକୁ। ସିଏ ମୋ ନାତୁଣୀ ପାଇଁ ସେ ତାଙ୍କରି ଘରେ 3 ମାସ ହେଲା ଆସିକିରି ଅଛୁ। ସିଏ ଖାଇବା ପିଇବା ଖର୍ଚ୍ଚ ପତ୍ର ସବୁ ବହନ କରୁଛନ୍ତି। ଆଉ ଏମିତି ଅସୁବିଧା, ବଡ଼ ବାବା ଯେତେବେଳେ ଭିକ ମାଗୁଥିଲେ, କ୍ଷୀର ଦାସ ଆସିକିରି ଯେମିତି ପହଞ୍ଚିଲେ ତାଙ୍କୁ ଶିଷ୍ୟପୁତ୍ର କଲେ। ସେଠୁ ବାବାଙ୍କର ଯେମିତି ବୟସ ହେଇଗଲା, କହିଲେ ନାଇଁ ବାବା ତମେ ଆଉ ବାହାରକୁ ଯାଅନା, ଯାହା ଦରକାର ମୁଁ ଚଳେଇବି। ମଠଟାକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳି ଆଣିଲେ। ତା ବାଦେ ବାବା କ'ଣ କଲେ, ଦେହ ଛାଡ଼ିବା ପରେ ତ ଏମିତି ସବୁ ସୁବିଧାରେ ଚଳୁଥିଲା। ତା ବାଦେ ହେମନ୍ତ ଏତେ ଖେଳ ନଗଉଛି, ବହୁତ ପଇସା ଲୁଟି ଖାଇ ଯାଇଛି। ମାଠୁ ଜମି କିଣିବା ପାଇଁ ପଇସା ନେବ, 5 ଟଙ୍କାରେ କିଣିବ, 10 ଟଙ୍କା ରଖିବ। ଏମିତି ସବୁ ହଇରାଣ ହରକତ। କ'ଣ କହିଲେ?
ଥାନାରେ ଆଶ୍ରୟ ନେଇଛନ୍ତି?
ହଁ, ଥାନା ଆଶ୍ରୟ ନେଇଛୁ।
ଥାନା କ'ଣ କହିଲା?
ପୁଲିସ ଥିଲେ ମୋତେ ହାତ ଧରିକିରି ବାହାର କଲେ ଟି। ମୁଁ ଯେଉଁ ଏସ୍ ପି ତ ଯାଇଥିଲା ଯେଉଁଦିନ ମୋତେ ବିଦା କରିଦେଲେ। ମୁଁ ଅଇଲା ଦିନ ବି ଏସ୍ ପି ନଥିଲେ, ମୁଁ ଥାନାରେ ଦେଖା କରିକିରି ଆଇଥିଲି।
ଏସ୍ପିକୁ ପୁଣି ଆପଣ କେବେ ଦେଖା କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ମୁଁ ତ ଆସି କଟକରେ ରହିଗଲି, ଆଉ ତା ବାଦେ ମୁଁ ଆଉ ଏସ୍ ପି କତିକି ଯାଇନି।
ଆଜି ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ କ'ଣ?
ଆଜି କେମିତି ମଠକୁ ବାବା ମା ଯିବେ, ମୁଁ ଯିବି। ଆମେ ଏକା ମଠରେ ପୁରେଇ ଦେଉନାହାନ୍ତି ପୁରା। ଯାଇଥିଲେ ବାବା, ଯାଇଥିଲେ ସୋମବାର ଦଶମୀ ଦିନ, ତା ଆଗ ଦିନ ଯାଇଥିଲେ। ଯେମିତି ଶୁଣିଲେ ବାବା ଯାଉଛନ୍ତି, ଭଣ୍ଡାଇ ରଖିଛନ୍ତି ବାବାଙ୍କୁ ନଣ୍ଡା କରିବେ ବୋଲିକିରି ବାଡ଼ି ଧରିକି ଠିଆ ହେଇଥିଲେ, ବାଡ଼େଇ ପକେଇବୁ। ବାବା ଜଗତସିଂହପୁର ନେଉଟିକିରି କିରି ଗଲେ, ଆଉ ଆଶ୍ରମକୁ ଯାଇପାରିଲେନି।
ଆପଣଙ୍କ ଚାପର ବା ଲୋଭରେ କିଛି କହୁଛନ୍ତି କି, ଏସବୁ ଷ୍ଟେଟମେଣ୍ଟ ଦଉଛନ୍ତି?
କ'ଣ କହିଲେ?
କୌଣସି ଚାପରେ ଆପଣ ଏଇ ପ୍ରେସମିଟ୍ କରୁଛନ୍ତି କି?
ଆପଣ କୌଣସି ଚାପରେ ବଶବର୍ତ୍ତୀ ହେଇକି ପ୍ରେସମିଟ୍ କରୁଛନ୍ତି କି?
ନା।
କି ଆପଣ ଭୟଭୀତ କରୁଛି କି କିଏ?
କିଏ?
ନାଇଁ, ଏଇ ତ 100 ମାଇପ ଆଣିକିରି ଘେରେଇକିରି ଗଲେ, ଶୀଘ୍ର ଯା, ସମାଧି ମନ୍ଦିର ଭଙ୍ଗା ହେବ 4 ଦିନ ବାଦେ। ବାବୁ ତ କ୍ଷୀର ସ୍ୱାଇଁ ସମାଧି ହେଇଛନ୍ତି ନା, କହିଲେ 4 ଦିନ ସମାଧି ମନ୍ଦିର ଭାଙ୍ଗି ଫୋପାଡ଼ି ଦେବୁ, ତମେ ଦେଖିପାରିବ? ତେମେ ଶୀଘ୍ର ଏଇଠୁ ପଳାଅ, ତମ ସ୍ୱାଇଁ ବଂଶ ଆମେ କାହାକୁ ରଖିଦେବୁନୁ। ଆମ ଟାଇଟେଲଟା ସ୍ୱାଇଁ।
ଆପଣଙ୍କର ଦାବି କ'ଣ ଅଛି?
ଦାବି ମୋ ସ୍ୱାମୀଙ୍କର ସମ୍ପତ୍ତି।
ଆଉ
ସମ୍ପତ୍ତି ଅଛି ତାଙ୍କ ନାଁରେ, ଆମେ ତ ସେଇଠି ରହୁଛୁ। ଆଉ
ଦାନ କରିଥିଲେ ଆପଣ କହୁଛନ୍ତି ନା, ଦାନ କରିଥିଲେ ଆପଣଙ୍କ ସ୍ୱାମୀ?
ଯାହା କିଛି ବାପା ଘର ଦ୍ୱାର ଭୁଲି ଯାଇକିରି ଘର ବନ୍ଧୁବାନ୍ଧବ କେଉଁଠିକି କ୍ଷୀର ସ୍ୱାଇଁ ଯାଆନ୍ତିନି କେବଳ।